ଧାମନଗରରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଚାର ଲଢ଼େଇ ଏବଂ ଉପନିର୍ବାଚନ ତାରିଖ ପାଖେଇବା ସହ କ୍ୟାମ୍ପେନ୍ ବି ଘମାସାନ ହୋଇଛି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ, ନେତା ଓ ସମର୍ଥକ। ବିଜେଡି ପକ୍ଷରୁ ଆଜି ଅସୁରାଳି ଜୋନ୍ରେ ବାଇକ୍ ଶୋଭାଯାତ୍ରା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମେତ ବହୁ ନେତା ଓ କର୍ମୀ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ। ଆଜି ବିଶେଶ୍ୱର ଟୁଡୁ ଧାମନଗର ବ୍ଲକର ଅର୍ଜୁନପୁର ଓ ହସନାବାଦ ପଞ୍ଚାୟତରେ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିହିଡ଼ି ବ୍ଲକର ପାଳିଆଠାରୁ ବୋଡ଼କ ପର୍ଯ୍ୟନ୍ତ ରୋଡ୍ ଶୋରେ ଭୋଟ ମାଗୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି। ପିସିସି ସଭାପତିଙ୍କ ସମେତ ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଭିନ୍ନ ଜୋନ୍ରେ ଭୋଟ ମାଗୁଛନ୍ତି।
ଏ ଅଞ୍ଚଳର ଯୁବବର୍ଗ ପରିବର୍ତ୍ତନ ମୁଖା ହେଇଛି, ନୂଆ ନେତୃତ୍ୱକୁ ଆଦରି ସାରିଛି। କୌଣସି ସନ୍ଦେହ ନାହିଁ, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ମୋର ପୁରା ବିଶ୍ୱାସ, ଧାମନଗରବାସୀ, ଯେଉଁ ଧାମନଗର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେଇଥିଲା, ଶହୀଦ ହେଇଥିଲା, ବଳିଦାନ ଦେଇଥିଲା, ସ୍ୱାଭିମାନର ଭୂମି ଧାମନଗର ୟାକୁ ଗୋଟେ ଆହ୍ୱାନ କରିକି ନେଇଛି। ଏଥର ସଠିକ ଉତ୍ତର ପ୍ରଜାତନ୍ତ୍ରରେ ଇଲେକ୍ସନ ମାଧ୍ୟମରେ ଆସିବ, ଏଇଟା ମୋର ପୁରା ବିଶ୍ୱାସ।
ନିଶ୍ଚିତ ଭାବରେ ଏଇଟା ଆମେ କହିବାନି, ଆପଣମାନେ ଯେତେବେଳେ ରେଜଲ୍ଟ ଡିକ୍ଲାର ହେବ ସେତେବେଳେ ଆପଣମାନେ ଜାଣିପାରିବେ। ଠିକ୍ ରୂପ ସେ ପ୍ରଚାର ପ୍ରସାରରେ ସମସ୍ତେ ଯେ ଯାହାର ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ ପ୍ରଚାର କରିବେ। ଏଥିରେ କିଛି କାହାକୁ ମନା ନାହିଁ କି ଏ ନାହିଁ, ତେଣୁ ଆସିବେ, ଏଥିରେ କିଛି ଅସୁବିଧା ନାହିଁ।
ବାଲେଶ୍ୱର ଉପନିର୍ବାଚନରେ ଯେଉଁଥିରେ ବିଜେପିର ବିଧାୟକ ଥିଲେ, ସେଥିରେ ବିଜେଡି ମଧ୍ୟ ବାଜିମାତ କରିଥିଲା ଏବଂ ଆପଣଙ୍କୁ ଭରସା ଦେଉଛି, ଇଏ ଧାମନଗର ଉପନିର୍ବାଚନରେ ବିଜେପି ଥିଲା, ତା ହାତରୁ ମଧ୍ୟ ଆମେ ଛଡ଼େଇକି ବିଜେଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ହୃଦୟରେ ବସିଛି। ତେଣୁ ସମସ୍ତେ ହୃଦୟ ଖୋଲା ଭୋଟ ଦେବେ ଶଙ୍ଖ ଚିହ୍ନକୁ, ମୁଖ୍ୟମନ୍ତ୍ରୀଙ୍କୁ, ଅବନ୍ତୀ ଦାସଙ୍କୁ।